ଆଜିଠୁ ବିଧାନସଭା ମୌସୁମୀ ଅଧିବେଶନର ପଞ୍ଚମ ଦିନ। ପ୍ରଶ୍ନକାଳରେ ବିଭିନ୍ନ ବିଭାଗର ରହିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବିଜେପିର ମୁଲତବୀ ପ୍ରସ୍ତାବ ଉପରେ ହେବ ବିତର୍କ। ଅପରାହ୍ନ ଅଧିବେଶନରେ ଉପସ୍ଥାପନ ହେବ ବିଭିନ୍ନ ଷ୍ଟାଣ୍ଡିଂ କମିଟିର ରିପୋର୍ଟ। ଶୂନ୍ୟକାଳରେ ଉଠିପାରେ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲା, ଆଇନ ଶୃଙ୍ଖଳା ଓ ଚାଷୀ ପ୍ରସଙ୍ଗ। ଦେଶ ଛାଡ଼ି ପଳାଇଲେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା। ମାଳଦ୍ୱୀପରେ ପହଞ୍ଚିଲେ ସପରିବାର। ପୂର୍ବରୁ ପଠାଇ ସାରିଥିଲେ ଇସ୍ତଫା। ଅସ୍ଥିରତା ଭିତରେ ବିକ୍ଷୋଭକାରୀଙ୍କ ବିଦ୍ରୋହ ଜାରି। 20ରେ ନୂଆ ରାଷ୍ଟ୍ରପତି ପାଇଁ ନିର୍ବାଚନ। ସାମୟିକ ଭାବେ ଦାୟିତ୍ୱରେ ରହିପାରନ୍ତି ବିକ୍ରମସିଂଘେ। ଆଠଗଡ଼ ନୂଆପାଟଣାରେ ମହିଳାଙ୍କୁ ଏସିଡ୍ ମାଡ଼। ଉଦ୍ଧାର କରି କଟକ ବଡ଼ ମେଡିକାଲ ସ୍ଥାନାନ୍ତର କଲା ପୋଲିସ। କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ସେପଟେ ସୁନ୍ଦରଗଡ଼ କରୁଆବାହାଲ ଗାଁରେ ଅଭାବନୀୟ ଘଟଣା। ପରକୀୟା ପ୍ରୀତି ଯୋଗୁଁ ପତ୍ନୀର ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ, ଅଭିଯୁକ୍ତ ଗିରଫ। ମୁମ୍ବାଇ ଓ ଗୁଜୁରାଟରେ ବର୍ଷା ବିତ୍ପାତ। ବୁଡ଼ିଲା ମନ୍ଦିର, ହସ୍ପିଟାଲରେ ପଶିଲା ପାଣି। 18 ଜଣଙ୍କର ଗଲାଣି ଜୀବନ। ମହାରାଷ୍ଟ୍ରରେ ଜଳବନ୍ଦୀ ସମସ୍ୟା, ଜନଜୀବନ ଅସ୍ତବ୍ୟସ୍ତ। ଭୀଷଣ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ଲଘୁଚାପ ଓ ମୌସୁମୀ ବର୍ଷାରେ ଭିଜୁଛି ଓଡ଼ିଶା। 16 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ପ୍ରବଳ ବର୍ଷା ନେଇ ସତର୍କତା। ଘଡ଼ଘଡ଼ି ସହ ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। ସ୍ୱାବଲମ୍ବୀ ହେବେ ମହିଳା ଅନ୍ତେବାସୀ। ଝାରପଡ଼ା ଜେଲ୍ରେ 30 କଏଦୀଙ୍କୁ ଦିଆଯିବ ବ୍ୟୁଟି ତାଲିମ। ସୂଚନା ଦେଲେ ଜେଲ୍ ସୁପରିଟେଣ୍ଡେଣ୍ଟ। ପୂର୍ବରୁ ଦିଆଯାଇଛି ହସ୍ତଶିଳ୍ପ ଓ ଫୁଡ୍ ପ୍ରୋସେସିଂ ଭଳି ପ୍ରଶିକ୍ଷଣ। ମାଛ ଚାଷ ପାଇଁ ଚାଲିଛି ବାୟୋଫ୍ଲକ୍ ୟୁନିଟ୍ କାମ। 5T ଅଧୀନରେ ଜେଲ୍ ବିଭାଗ ଆସିବା ପରେ ଆସିଛି ଅନେକ ଉନ୍ନତି। ସରିଲା ମହାପ୍ରଭୁଙ୍କ ଘୋଷଯାତ୍ରା। ବଡ଼ଦେଉଳକୁ ଫେରିଲେ ଚତୁର୍ଦ୍ଧା ମୂରତି। ଜନ୍ମବେଦୀ ଛାଡ଼ି ରତ୍ନବେଦୀରେ ଶ୍ରୀଜୀଉ। ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ବାହାରିବ ନୀଳାଚଳ ଅଭଡ଼ା। ମହାପ୍ରସାଦ ପାଇବାକୁ ଭକ୍ତ ବ୍ୟାକୁଳ।